ରେଡ଼ି ତ ସମସ୍ତେ?
ଆଜ୍ଞା ସାର୍।
ଓକେ, ତ ଗୋଟେ ରୂଢ଼ି ପଚରାଯିବ, ତାର ଚାରିଟା ଅର୍ଥ ମୁଁ ଦେବି, ସଠିକ୍ ଅର୍ଥ କହିବେ, ଆଉ କ୍ୱିକ୍, ଡେରି ନାହିଁ।
ହଁ ସାର୍।
ପ୍ରଥମେ ମୁଁ ଗୋଟେ କୋଶ୍ଚିନ୍ କହିବି, ଚାରିଟା ଅପସନ୍ ପଢ଼ିଦେବି, ଆପଣ ମନେ ରଖିଦେବେ। ଯେହେତୁ ଓଡ଼ିଆ ସହଜ, ସେଥିଲାଗି ଏଠି ଦେଖାଯିବନି ମେଟେରିଆଲ। ନମ୍ବର 1, ମୁଁ ଚାରିଟା ରୂଢ଼ି କହୁଛି, କେଉଁଟା ଗୋଟେ ଭିନ୍ନ ଜାତୀୟ ରୂଢ଼ି ବୋଲି କହିବେ। ଆଖି ପକାଇବା, କପାଳ ଫାଟିବା, ଖିଅ କାଢ଼ିବା, ଅନ୍ଧର ଲଉଡ଼ି, କେଉଁଟା ଭିନ୍ନ?
ଅନ୍ଧର ଲଉଡ଼ି।
ଅନ୍ଧର ଲଉଡ଼ି।
Very good. ଦ୍ୱିତୀୟ, ନିଜ ଲୋକ ଶତ୍ରୁ, ଏଇ ଅର୍ଥ ବୁଝାଉଥିବା ରୂଢ଼ି କ'ଣ? ଏ ଘର ମାଉସୀ ସେ ଘର ପିଉସୀ, ଘର ଢିଙ୍କି କୁମ୍ଭୀର, ବିରାଡ଼ି ବୈଷ୍ଣବ, ଦାଉ ସାଧିବା।
ଘର ଢିଙ୍କି କୁମ୍ଭୀର।
ଘର ଢିଙ୍କି କୁମ୍ଭୀର। ଓକେ, ଗୁଡ୍ ଗୁଡ୍, ଡେଲି ଲାଇଫ୍ରେ ଆମେ ୟୁଜ୍ କରୁଛେ।
ଘର ଢିଙ୍କି।
ତୃତୀୟ, ପ୍ରତିଶୋଧ ନେବା, ତାର କେଉଁ ରୂଢ଼ିଟା ତା ପାଇଁ ପ୍ରଚଳିତ? ରକ୍ତ ଚାଉଳ ଚୋବେଇବା, ଅକସ ରଖିବା, ଖାଲରେ ପକାଇବା, ଦାଉ ସାଧିବା।
ଅକଷ ରଖିବା।
ରକ୍ତ ଚାଉଳ ଚୋବେଇବା।
ନା, ଅକସ ରଖିବା, ରାଗ ରଖିବା, ପ୍ରତିଶୋଧ ମାନେ ଦାଉ ସାଧିବା।
ଖାଲରେ ପକେଇବା।
ନା, ଖାଲରେ ପକାଇବା ନୁହଁ, ଦାଉ ସାଧିବା। ପ୍ରତିଶୋଧ ମାନେ ଦାଉ ସାଧିବା କେବଳ ହୁଏ। ଅକଲ ଗୁଡୁମ, ଏଇଟା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ବା ଉପମାଯୁକ୍ତ, କୋଉଟା ହବ?
କ୍ରିୟାହୀନ।
କ୍ରିୟାହୀନ, କୌଣସି କ୍ରିୟା ଏଠି ବ୍ୟବହାର ହେଇନାହିଁ। ଅକଲ ଗୁଡୁମ କ୍ରିୟାହୀନ। ଓକେ, ଅତି ବିଶ୍ୱାସୀ, ଅତି ବିଶ୍ୱାସୀ କେଉଁ ରୂଢ଼ିଟା ତାର ଅର୍ଥ ପ୍ରକାଶ କରୁଛି? ବାକୁ ବତା, ଜପାମାଳି, ହାତ ବାରିସି ବା ଦେହ ଲଗା।
ଦେହ ଲଗା।
ଦେହ ଲଗା, ପରଫେକ୍ଟ। ଅହିନକୁଳ ସମ୍ପର୍କ କେଉଁ ପ୍ରକାର ରୂଢ଼ି? ଉପମାଯୁକ୍ତ, କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ଅହିନକୁଳ ସମ୍ପର୍କ।
କ୍ରିୟାହୀନ।
ତୁଳନାତ୍ମକ।
ନାଇଁ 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 ନାଇଁ, କ୍ରିୟାହୀନ। ଲାଗିଲା ତୁଳନାତ୍ମକ ଠିକ ଲାଗିବ ଯେ ଅହିନକୁଳ ସମ୍ପର୍କକୁ ତୁଳନା କରାଯାଉଛି, ନୋ, କିନ୍ତୁ କ୍ରିୟାହୀନ। ଓକେ, ବହୁ ଅବାନ୍ତର କଥା କହିବା, ଗୋଟେ ମୁଁ ରୂଢ଼ି କହିବି ଚାରିଟା, ତା ଭିତରୁ କାହାର ଅର୍ଥ ବହୁ ଅବାନ୍ତର କଥା କହିବା? ଆକାଶ କୁସୁମ, ଅନ୍ଧ ବୁଝାମଣା, କୁମ୍ଭୀର କାନ୍ଦଣା ନା କୁହାମୁଣ୍ଡା କପିଳା?
କୁହାମୁଣ୍ଡା କପିଳା।
ପରଫେକ୍ଟ, ଜଣା ପଡ଼ିଯାଉଛି କ୍ଲିୟରଲି ନା? 8 ନମ୍ବର ଆସିବା ନେକ୍ସଟ। କପାଳ ଫାଟିବା ତାର ଅର୍ଥ କ'ଣ? ଠକିଦେବା, ମଳିନ ପଡ଼ିବା, ସର୍ବନାଶ ହେବା ନା ଚିନ୍ତିତ ହେବା?
ସର୍ବନାଶ ହବା।
ସର୍ବନାଶ ହେବା, କପାଳ ଫାଟିଯିବ ନାଇଁ। ନେକ୍ସଟ, ଇଚ୍ଛା ଅନୁସାରେ ସୁବିଧା ମିଳିବା, କେଉଁ ରୂଢ଼ି ଏ ଅର୍ଥ ଦେଖାଉଛି? ଇଚ୍ଛା ଅନୁସାରେ ସୁବିଧା ମିଳିବା, ତାହେଲେ ସୁଅ ମୁହଁରେ ପଡ଼ିବା, କପାଳ ଖୋଲିବା, ଗୋଡ଼ ଟେକି ବସିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା।
ବିରାଡ଼ି କପାଳକୁ ଶିକା ଛିଣ୍ଡିବା।
ବିରାଡ଼ି କପାଳ।
ହଁ, ଇଚ୍ଛା ଅନୁସାରେ ସୁବିଧା ମିଳିବା ନାଇଁ। ଓକେ, ଓଳିଆରୁ ଗଜା, ଏ ରୂଢ଼ିର ଅର୍ଥ କ'ଣ? ଭାଗ୍ୟଫଳ, ଅତି ପ୍ରିୟ, କଷ୍ଟସାଧ୍ୟ, ଜନ୍ମରୁ ଚତୁର।
ଜନ୍ମରୁ ଚତୁର।
ଜନ୍ମରୁ ଚତୁର।
ଜନ୍ମରୁ ଚତୁର ମାନେ ଓଳିଆରୁ ଗଜା ଅଛି ଇଏ। ଅତି ବିଶ୍ୱାସୀ କେଉଁ ରୂଢ଼ି ଏ ଅର୍ଥ ବୁଝାଉଛି? ନଛୋଡ଼ ବନ୍ଧା, ବାକୁ ବତା, ହାତ ବାରସି, ଦେହ ଲଗା।
ଦେହ ଲଗା।
ଦେହ ଲଗା।
ଦେହ ଲଗା ହିଁ ଅତି ବିଶ୍ୱାସୀ କୁହାଯାଏ।
ଏଟା ରିପିଟ୍ ସାର୍ ହେଲା।
ହଁ, ଜପାମାଳି କେଉଁ ରୂଢ଼ିର ଅର୍ଥ ଜପାମାଳିକି ସୂଚଉଛି? ଅତି ସୁନ୍ଦର,
ଅତି ପ୍ରିୟ।
ଅତି ପ୍ରିୟ, ଅତି ପ୍ରିୟ। ଓକେ, ଆଉ ଗୋଟେ କୁହନ୍ତୁ, ବିରାଡ଼ି ବୈଷ୍ଣବ ଏ ରୂଢ଼ିର ଅର୍ଥ କ'ଣ ହେବ?
ହଁ ସାର୍।
ଠକ, ଅତି ଦୁଷ୍ଟ, ଅନାୟତ, ଅତି ପ୍ରିୟ।
ଠକ।
ଠକ। ଠକ ସାର୍।
କାଇଁ ଅତି ଦୁଷ୍ଟ ହବନି? ଠକ ହିଁ ହବ।
ବି ଅପସନ୍ ସାର୍।
ଠିକ ଅଛି। ମନ୍ଦ ଭାଗ୍ୟ କେଉଁ ରୂଢ଼ି ଏହାର ଠିକ ଅର୍ଥଟି ବୁଝାଉଛି? ଫଟା କପାଳ, ହୁଙ୍କା ପିଟା, ଫାଙ୍କା ଆବାଜ, ଦେହ ଲଗା।
ଫଟା କପାଳ।
ଫଟା କପାଳ।
ଫଟା କପାଳ।
ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ କିଏ ବୁଝାଉଛି? ତେଲିଆ ମୁଣ୍ଡରେ ତେଲ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଝିମିଟି ଖେଳରୁ ମହାଭାରତ, ବୋଝ ଉପରେ ନଳିତା ବିଡ଼ା।
ବୋଝ ଉପରେ।
ବୋଝ ଉପରେ ନଳିତା ବିଡ଼ା।
ଓକେ, ବାକୁ ବତା ଏ ରୂଢ଼ିର ଅର୍ଥ କ'ଣ ହବ?
କ୍ଷୀଣ ଆଶ୍ରୟ।
କ୍ଷୀଣ ଆଶ୍ରୟ ନା ସ୍ୱଳ୍ପ ଆଶ୍ରୟ?
Yes, sir. କ୍ଷୀଣ ଆଶ୍ରୟ।
କ୍ଷୀଣ ଆଶ୍ରୟ, ଅଳ୍ପ ସମୟ ପାଇଁ ଆଶ୍ରୟକୁ ବାକୁ ବତା କୁହାଯାଏ। ଓକେ, ସମସ୍ତଙ୍କର ପ୍ରାୟ ରୂଢ଼ିରେ ଭଲ ନଲେଜ ଅଛି।
ହଁ।
ଓକେ, ମୋତେ କୁହନ୍ତୁ, ଆଖି ପକାଇବା ଏଇଟା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ନା କ୍ରିୟାହୀନ ନା ଉପମାଯୁକ୍ତ ନା ତୁଳନାତ୍ମକ?
କ୍ରିୟାଯୁକ୍ତ। କ୍ରିୟାଯୁକ୍ତ।
କ୍ରିୟାଯୁକ୍ତ ନା କ୍ରିୟାହୀନ, କିଏ କ'ଣ କହୁଛନ୍ତି?
କ୍ରିୟାଯୁକ୍ତ।
କ୍ରିୟାଯୁକ୍ତ।
କ୍ରିୟାଯୁକ୍ତ, କାରଣ ପକାଇବା ଅଛି। ଓକେ, ଅନ୍ଧର ଲଉଡ଼ି କୋଉ ପ୍ରକାର ରୁଢ଼ି?
କ୍ରିୟାହୀନ।
କ୍ରିୟାହୀନ, କୌଣସି କ୍ରିୟା ନାହିଁ। ଓକେ। ନାଟର ଗୋବର୍ଦ୍ଧନ, ତାର ଅର୍ଥ କ'ଣ ହବ?
ଅନର୍ଥର ମୂଳ କାରଣ।
ଅନର୍ଥର ମୂଳ କାରଣ। ଠିକ ଅଛି। ଓକେ। ନଈ ନ ଦେଖୁ ନଙ୍ଗଳା, ୟାର
ବିପଦ ନ ଆସୁଣୁ ଛାନିଆ।
ବିପଦ ନ ଆସୁଣୁ ଛାନିଆ ହେବା।
ବିପଦ ନ ଆସୁଣୁ ଛାନିଆ ହେବା, କରେକ୍ଟ। ହୁଙ୍କା ପିଟା।
କିଛି ନ ବୁଝି ସୁଝି କହିବା।
ଓକେ, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ତାକୁ ହୁଙ୍କା ପିଟା କୁହାଯାଏ। କିଛି ଗୋଟେ ଧ କହିଲେ କାମୁଡ଼ି ଦେବ, ଯୋଉଟା କୁକୁର ଗୋଟେ ନଥାନ୍ତି, ଏ ଧ କହିଲା ବେଳକୁ କାମୁଡ଼ି ଦେଇଥାନ୍ତି ଯାଇକି, ସେକୁ ହୁଙ୍କା ପିଟା ବୋଲି କୁହାଯାଏ। ଓକେ, ମୋତେ କୁହନ୍ତୁ, ରୁଢ଼ି କାହାକୁ କୁହାଯାଏ କି କହିପାରିବ? ରୁଢ଼ି କୁହାଯାଏ କାହାକୁ? ସିମ୍ପଲଟା ସମସ୍ତେ ମନେ ରଖିଥା, ମୁଁ ମ୍ୟାଟେରିଆଲ ବି ଦେଉଛି। କୌଣସି ଗୋଟିଏ ଶବ୍ଦ ସମ୍ପୂର୍ଣ୍ଣ ନିଜସ୍ୱ ଅର୍ଥ ଛାଡ଼ିକି ଆଉ ଗୋଟେ ଅର୍ଥ ଯଦି ପ୍ରକାଶ କରୁଛି, ତାକୁ ରୁଢ଼ି କୁହାଯିବ। ଟୋଟାଲ ତା ନିଜ ସାଙ୍ଗରେ ସମ୍ପର୍କ ନଥିବ, ତା ଅଲଗା ଗୋଟେ ଅର୍ଥ ଦେଉଥିବ। ନଈ ନ ଦେଖୁଣୁ ନଙ୍ଗଳା, ସେ କ'ଣ କେବେ ତା ଅର୍ଥ ପ୍ରକାଶ କରୁଛି? ବିପଦ ନ ଆସୁଣୁ ଛାନିଆ ହେବା ଦେଉଛି, ଅଲଗା ଗୋଟେ ଅର୍ଥ ପ୍ରକାଶ ହେଲେ ତାକୁ କୁହାଯିବ ରୁଢ଼ି। ଅନ୍ଧ ବୁଝାମଣା, ତାର ଅର୍ଥ କ'ଣ ହବ?
ଭୁଲ ବୁଝାମଣା।
ନା, ଅନ୍ୟାୟ ବିଚାର ଯୋଉଟା ହବ, ଭୁଲ ବିଚାର ନା, ଅନ୍ୟାୟ ବିଚାର। କାଠିକର ପାଠ।
କଷ୍ଟସାଧ୍ୟ।
କଷ୍ଟ।
କଷ୍ଟସାଧ୍ୟ।
କଷ୍ଟକର।
କଷ୍ଟକର, କଷ୍ଟସାଧ୍ୟ ହବ। ଆଖିରେ ଧୂଳି ଦେବା।
ଧୋକା।
ଠକିବା ଯୋଉଟା।
ଠକିବା।
ଠକିବା, ଠକିବା।
ଓକେ, ଓଡ଼ିଆ ଭାଷାରେ ରୂଢ଼ି ପ୍ରୟୋଗ ହୁଏ, ତା କେତୋଟି ଧାରାରେ ପ୍ରୟୋଗ ହୁଏ ବା କେତେ ପ୍ରକାର ରୂଢ଼ି ଅଛି ବୋଲି ଆମେ କହିପାରିବା?
ତିନି।
ଆମେ ଏଇନା ଆଲୋଚନା କରିବା ସେ ତିନି ବୋଲି। କ'ଣ କ'ଣ? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ।
କ୍ରିୟାହୀନ।
କ୍ରିୟାହୀନ।
ଓକେ, ମୋତେ କୁହନ୍ତୁ, ମୁଁ ଗୋଟେ ଅର୍ଥ କହୁଛି, ତାର ଗୋଟେ ରୂଢ଼ି ମୋତେ ଶୁଣେଇବେ। ଅସମ୍ଭବ ସମ୍ଭବ ହେବା, ଅସମ୍ଭବ ସମ୍ଭବ ହେବା ଗୋଟେ ଅର୍ଥ, ତାର ରୂଢ଼ି କ'ଣ ହବ? ଅସମ୍ଭବ ସମ୍ଭବ ହେବା ରୂଢ଼ି କ'ଣ ହେଇପାରିବ?
ଆକାଶ କୁସୁମ।
ଆକାଶ କୁସୁମ।
ଆକାଶ କୁସୁମ।
ନା, ଆକାଶ କୁସୁମ ଯୋଉଟା ସମ୍ଭବ ନୁହଁ।
ଆକାଶ କଇଁଆ ଚିଲିକା ମାଛ।
ଆଁ? ଆକାଶ କଇଁଆ ଚିଲିକା ମାଛ ନା, ଆକ୍ଚୁଆଲି ହବ ଉଷୁନା ଧାନ ଗଜା ହେବା। ମ୍ୟୁଟ୍ କରିଦିଅ, କି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି, ମ୍ୟୁଟ୍ କରିଦିଅ ପ୍ଲିଜ୍। ଉଷୁନା ଧାନ ଗଜା ହେବା।
ହଁ।
ଓକେ, କୁହୁଡ଼ି ପହଁରିବା କ'ଣ ଅର୍ଥ ହବ?
ବୃଥା ପରିଶ୍ରମ।
ବୃଥା
ବୃଥା ପରିଶ୍ରମ। ଚଳୁ କରିଦେବା।
ଠକିଦେବା।
ସବୁ ଶେଷ କରିଦବା।
ସବୁ ଶେଷ କରିଦେବା ସେଇଟା। ଓକେ, ଆଉ ହାତ ଧରିବା କୋଶ୍ଚିନ୍ ଆସିଛି ଦୁଇ ତିନି ଥର।
ବିବାହ କରିବା।
ମ୍ୟାରେଜ କରିବା। ଓକେ, ଏଇଟା ରଖିଥାନ୍ତୁ, ବହୁତ ଥର ଆସେ। ଓକେ, ପସନ୍ଦ କରିବା। ଚାରିଟା ଅପସନ୍: ଆଖି ପାଇବା, ଆଖି ବୁଲାଇବା, ଆଖି ଖୋଲିବା, ଆଖି କି ପାଇବା।
ମନ ପାଇବା।
ଆଖିକୁ ପାଇବା।
ଆଖିକୁ ପାଇବା, ଏଇଟା ପସନ୍ଦ କରିବା।
ଆଖିକୁ ପାଇବା। ଆଖିକୁ ପାଇବା।
କିନ୍ତୁ ଆଖି ପକାଇବା ହେଇଯିବ ଲୋଲୁପ ଦୃଷ୍ଟି ପକାଇବା ହେଇଯିବ। ଆଖି ପକାଇବା ହେଲେ ଲୋଲୁପ ଦୃଷ୍ଟି ପକାଇବା ହେଇଯିବ। ଆଶ୍ଚର୍ଯ୍ୟ ହେବା, ମୋତେ କୁହନ୍ତୁ ଚାରିଟା ଅପସନ୍: କାମରେ ହାତ ଦେବା, ମୁହଁରେ ହାତ ଦେବା, କାନରେ ହାତ ଦେବା, କାଠ ହେଇଯିବା।
ସି।
ସି, ମୁହଁରେ ହାତ ଦେବା।
ଖାଲି କହୁନୁ।
ନା, କାନରେ ହାତ ଦେବା ଏଇଟା ଆକ୍ଚୁଆଲି।
ମୁହଁରେ ହାତ ଦେବା ସାର୍।
ନା, କାନରେ।
କାନରେ ହାତ।
କାନରେ।
କାନରେ ହାତ ଦେବା।
କାନରେ।
ଆଶ୍ଚର୍ଯ୍ୟ କାନ।
ଗାଲରେ ହାତ ଦେବା ହେଲା ଚିନ୍ତିତ ହେବା, କାନରେ ହାତ ଦେବା ହେଲା ଆଶ୍ଚର୍ଯ୍ୟ ହେବା, ମନେ ରଖିଥାନ୍ତୁ। ବିରାଡ଼ି ବୈଷ୍ଣବ କ'ଣ ଅର୍ଥ ହବ?
ଠକ।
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 କଳା କାଠ ପଡ଼ିଯିବା।
ଠକ।
ଶୁଖିକି କଣ୍ଟା ହେଇଯିବା।
ଶୁଖି କଣ୍ଟା ହେଇଯିବ ନା ମଳିନ ପଡ଼ିଯିବ ପୁରା, ନାଇଁ?
ମଲ୍ଲି।
ଓକେ, ଅଯଥା ଦୋଷ ଦେଖାଇବା, ତାର କ'ଣ ରୂଢ଼ିଟି ହବ? ମୁଁ ଅର୍ଥ କହିଲି ଅଯଥା ଦୋଷ ଦେଖାଇବା, ରୂଢ଼ି କ'ଣ ହବ?
କାଢିବା।
ଅଯଥା ଦୋଷ ଦେଖାଇବା।
ସନ୍।
କ'ଣ ହବ?
ଅଯଥା ଜଣଙ୍କର ଦୋଷ ବାହାର କରିବା କ'ଣ ହବ?
ଘିଅ କାଢିବା।
ହଁ, ଗୁଡ୍। ଜିରାରୁ ଶିରା କାଢ଼ିବା, ଏଇଟା ବା ଇମ୍ପୋର୍ଟାଣ୍ଟ ଜିନିଷଟା, ଜିରାରୁ ଶିରା କାଢ଼ିବା। ଓକେ, ନେକ୍ସଟ କୁହନ୍ତୁ। ଦୁଃଖ ଉପରେ ଦୁଃଖ କ'ଣ ହବ?
ବୋଝ ଉପରେ ନଳିତା।
କମନ ଜିନିଷ, ବୋଝ ଉପରେ ନଳିତା ବିଡ଼ା। ଓକେ, ମୃତ୍ୟୁବରଣ କରିବା କ'ଣ କରାଯିବ, କୁହାଯିବ ରୂଢ଼ି ହେଲେ?
ଆଖି ବୁଜିବା।
ଆଖି ବୁଜିବା, correct, very good, very good.
ଆଖି ବୁଜିବା।
Very good, very good. ଘୃଣା କରିବା କ'ଣ ହବ? ଘୃଣା କରିବା ତାର ରୂଢ଼ି କ'ଣ ହବ?
ନାକ ଟେକିବା।
ନାକ ଟେକିବା, very good, very good, very good, ନାକ ଟେକିବା। ଓକେ, ନଛୋଡ଼ ବନ୍ଧା କ'ଣ ହବ ତାର ଅର୍ଥ? ନଛୋଡ଼ ବନ୍ଧା।
ଏକ ଜିଦିଆ।
ଅତି ଦୁଷ୍ଟ।
ନା, ଏକ ଜିଦିଆ, ଏକ ଜିଦିଆ, ନଛୋଡ଼ ବନ୍ଧା।
ହଁ ସାର୍।
ଅସହାୟର ସହାୟ ତାର ରୂଢ଼ି କ'ଣ ହବ? ଅସହାୟର ସହାୟ।
ଅନ୍ଧର ଲଉଡ଼ି।
ଅନ୍ଧର ଲଉଡ଼ି, very good, very good, very good, very good. Okay, ଏ ଘର ମାଉସୀ ସେ ଘର ପିଉସୀ କ'ଣ ତାର ଅର୍ଥ ହବ?
ଏଠି ସେଠି।
ଏ ଘର ସେ ଘର କଥା କହି ଭଲ ହବ।
ଓକେ, ଏପଟ ସେପଟ କଥା କହି ସେଠୁ ଭଲ ହବା, ଠିକ ଅଛି। ଓକେ, ଏକ ଘରକିଆ କ'ଣ ହବ?
ସାମାଜିକ ବାସନ।
ସମାଜ ଯାହାକୁ ବାସନ୍ଦ କରିଦିଆଯାଇଛି। ଓକେ, ଗୋବର ଗଣେଶ।
ମୂର୍ଖ।
ଗଣ୍ଡ ମୂର୍ଖ ଯୋଉଟା ଆମେ କହୁଛେ।
ମୂର୍ଖ।
ଓକେ, ମୂର୍ଖ। ଆଗେଲ କୂପ ମଣ୍ଡୁକ।
ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି।
ସଂକୁଚିତ ପରିବେଶରେ ବଢିବା।
ଯାହାର ମାଇଣ୍ଡ ସଂକୁଚିତ ହେଇଯାଇଥିବ। ଓକେ, ଅରଣ୍ୟ ରୋଦନ।
ବୃଥା ପ୍ରାର୍ଥନା।
ନିଷ୍ଫଳ ପ୍ରାର୍ଥନା।
ନିଷ୍ଫଳ, ନିଷ୍ଫଳ ପ୍ରାର୍ଥନା ହିଁ ଠିକ ହବ। ଓକେ, ବୃଥା ବି ଚଳିବ, ବଟ୍ ନିଷ୍ଫଳଟା ଠିକ ହବ। କାଠିକର ପାଠ।
ଅତି କଷ୍ଟ।
ଅତି କଷ୍ଟ।
କଷ୍ଟ।
ଓକେ, ମୁଁ ଗୋଟେ ଚାରିଟା ରୂଢ଼ି କହୁଛି, କେଉଁଟା କ୍ରିୟାହୀନ ରୂଢ଼ି କହିବ। ନାଟର ଗୋବର୍ଦ୍ଧନ, କପାଳ ଫାଟିବା, ଆ ବଳଦ ମୋତେ ବିନ୍ଧି, ପବନ ପରି ଧାଇଁବା। ନାଟର ଗୋବର୍ଦ୍ଧନ ଜଣେ କହୁଛନ୍ତି, ଆଉ ଜଣେ କ'ଣ କହୁଛନ୍ତି? ଆ ବଳଦ ମୋତେ ବିନ୍ଧି। ଆକ୍ଚୁଆଲି ନାଟର ଗୋବର୍ଦ୍ଧନ ହବ, ଆଉ ସବୁଠି କ୍ରିୟା ଅଛି, ନାଟର ଗୋବର୍ଦ୍ଧନ। ଓକେ, ତ ରୂଢ଼ି ଉପରେ ସମସ୍ତଙ୍କର ବେସିକ୍ ନଲେଜ ଟିକେ ଅଛି, ବହୁତ ଭଲ। ଯେହେତୁ ଟିକେ ମଜାଦାର ଜିନିଷଟା ରୂଢ଼ିଟା, ତ ସେଇଥିଲାଗି ସମସ୍ତେ ଟିକେ ଆଟାଚମେଣ୍ଟ ଅଛି ତା ସହିତ। ନେକ୍ସଟ ଆସିବା, ଏଠି ଆମେ ଶବ୍ଦ ମୁଁ ଦେଖେଇବି। ଆରେ ଘଣ୍ଟେ ହେଇଗଲାଣି, ସମସ୍ତେ ଫ୍ରି ଅଛନ୍ତି ତ ଆଉ 15-20 ମିନିଟ୍ ଅଧଘଣ୍ଟେ ପାଇଁ?
ଆଜ୍ଞା ସାର୍।
ଓକେ, ମୁଁ ସେଇଥିଲାଗି 2 ଘଣ୍ଟା ଦେଇଥିଲି।
ଆଜ୍ଞା ସାର୍।
ଶବ୍ଦ ମୁଁ ଦେବି ଗୋଟେ, ତମେ ତାର ବିଶେଷଣ ରୂପଟାକୁ ଦେଖେଇବ। ଏଟା ସେୟାର କରିଦେବ। ଓକେ, ଆମେ ଏମିତି ଡିସ୍କସ୍ କରିବା। ମୁଁ ଗୋଟେ ବିଶେଷ୍ୟ ଶବ୍ଦ ଦେଖେଇବି ବା ନାଉନ୍ ଦେଖେଇବି, ତମକୁ ତାକୁ ରୂପାନ୍ତରିତ କରିବାକୁ ପଡ଼ିବ ବିଶେଷଣକୁ। ସେଇ ବିଶେଷକୁ ବିଶେଷଣ କରିବାକୁ ପଡ଼ିବ ବା ନାଉନ୍ଟାକୁ ଆଡ଼ଜେକ୍ଟିଭ୍ କରିବାକୁ ପଡ଼ିବ। ରାଇଟ୍, ଗୋଟେ ପ୍ରାକ୍ଟିସ୍ କରିବା। ପାଖାପାଖି 100-200 ଶବ୍ଦ ଦେଖିବା, 100 ଖଣ୍ଡେ ଶବ୍ଦ ଦେଖିବା। ସମସ୍ତେ ପାର୍ଟିସିପେଟ୍ କରିବାକୁ ଚେଷ୍ଟା କରିବେ, ଭୁଲ ହଉ ବଟ୍ ପାର୍ଟିସିପେଟ୍ କରିବାକୁ ଚେଷ୍ଟା କରିବେ।
ଆନନ୍ଦ, ଇଏ ହେଉଛି ଗୋଟେ ବିଶେଷ ଶବ୍ଦ, ତାର ଆମକୁ ତାକୁ ବିଶେଷଣକୁ ଟ୍ରାନ୍ସଫର କରିବାକୁ ପଡ଼ିବ।
ନିରାନନ୍ଦ।
ଆନନ୍ଦ,
ଆନନ୍ଦିତ।
ଆନନ୍ଦିତ, କରେକ୍ଟ, ଓକେ।
ଆନନ୍ଦିତ।
ଆଲୋକ,
ଆଲୋକିତ।
ଆଲୋକିତ।
ଆଲୋକିତ। ଅସୁର, ଅସୁର କ'ଣ ହବ? ଆସୁରିକ, ଆସୁରିକ, ଆସୁରିକ ହବ। ଅଭିଷେକ,
ସେକ।
ସମସ୍ତେ ପାର୍ଟିସିପେଟ୍ କର।
ଅଭିଷିକ୍ତ।
ଅଭିଷିକ୍ତ, ପରଫେକ୍ଟ। ଆହ୍ଲାଦ,
ଆହ୍ଲାଦିତ।
ଆହ୍ଲାଦ।
ଆହ୍ଲାଦିତ। ଆଦର,
ଆଦରିତ।
ହୁଁ, ଆଦରଣୀୟ, ଆଦରଣୀୟ।
ଆଦରଣୀୟ।
ଅନୁଗ୍ରହ,
ଅନୁଗୃହୀତ।
କରେକ୍ଟ,
ଅନୁଗ୍ରହତା।
ଅନୁଗ୍ରହୀତ।
ଅନୁଗୃହୀତ। ଅସ୍ପୃଶ୍ୟତା,
ସ୍ପୃଶ୍ୟତା।
ସାର୍, ଅସ୍ପୃଶ୍ୟ।
କରେକ୍ଟ। ଏଇ ତାଟା ଖାଲି ହଟେଇଦେବା, ଅସ୍ପୃଶ୍ୟ। ଉଚ୍ଚାରଣ,
ଉଚ୍ଚାରିତ।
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 ଉଦାହରଣ,
ଉଚ୍ଚାରିତ।
ଉଦାହରଣ,
ଉଦାରିତ।
ଉଦାର।
ଉଦାରିତ।
କେବଳ ଉଦାର, ଉଦାରିତ ନୁହଁ, କେବଳ ଉଦାର।
ଉଦାର।
ଉଚ୍ଛ୍ୱାସ,
ସାର୍, ଉଚ୍ଛ୍ୱାସିତ।
ଉଚ୍ଛ୍ୱାସିତ। ଏକତା, ଏ ପିଲାଟି କାହାର କାନ୍ଦୁଛି ରେ, ମ୍ୟୁଟ୍ କରିଦିଅ। ପିଲାଟି ବ୍ୟାକଗ୍ରାଉଣ୍ଡରେ ବହୁତ କାନ୍ଦୁଛି, ତାକୁ ଟିକେ ମ୍ୟୁଟ୍ କରିଦିଅ।
ଏକତ୍ରିତ।
ଏକତା କ'ଣ ହବ? ବିଶେଷଣ ରୂପ ଏକତାର ଏକତ୍ରିତ।
ଏକତ୍ରିତ। ଏକତ୍ରିତ।
ହଁ, କଳ୍ପନାର
ଏକତ୍ରିତ।
ତ୍ରିତ। କାଳ୍ପନିକ।
କାଳ୍ପନିକ।
କଳ୍ପିତ, କଳ୍ପିତ, କଳ୍ପିତ ଠିକ।
କଳ୍ପିତ।
ଖୋଦନ, ଖୋଦନ, ଖୋଦନ କ'ଣ ହବ?
ପଦ।
ଖୋଦିତ।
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 ଗର୍ବ,
ଖୋଦିତ ସାର୍।
ଗର୍ବିତ।
ଗର୍ବିତ।
ଦିଟା ହେଇପାରିବ, ଗର୍ବୀ ହେଇପାରିବ, ଗର୍ବିତ ହେଇପାରିବ। ବିଶେଷଣ ରୂପ ଗର୍ବୀ ବି ହେଇପାରିବ, ଗର୍ବିତ ବି ହେଇପାରିବ। ଗତି
ଆଜ୍ଞା ସାର୍।
ଗତିର କର୍ତ୍ତବ୍ୟ ସାର୍।
ନାଇଁ, ଗତିଶୀଳ ହବ, ଗତିଶୀଳ।
ଗତିଶୀଳ।
ଓକେ। ଜନ୍ମ,
ଜନ୍ମିତ।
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 ଜନ୍ମିତ ବି ହବ, କିନ୍ତୁ କେତେ ଆନ୍ସର ଭୁଲ ହେଇଯାଉଛି, ଜନ୍ମଗତ ହଉଛି, ଜନ୍ମଗତ।
ଜନ୍ମଗତ।
ହଁ।
ଜନ୍ମଗତ।
ତିମିର, ତିମିର ଯୋଉ ଅନ୍ଧାର କହୁଛେ ଆମେ, ତିମିର।
ତିମିରତା।
ନା ନା, ତିମିରାଚ୍ଛନ୍ନ।
ତିମିରତା।
ଏଇଟା ଆକ୍ଚୁଆଲି ଗୋଟେ ସାହିତ୍ୟିକ ୱାର୍ଡଟେ। ତିମିର ଅନ୍ଧାର, ତାର ଅର୍ଥ ତିମିରାଚ୍ଛନ୍ନ, ଅନ୍ଧକାରମୟ କହୁଛି ନା, ତିମିରାଚ୍ଛନ୍ନ।
ତିମିରାଚ୍ଛନ୍ନ।
ଓକେ। ଦାନବ,
ହଁ।
ଦୈତ ନାଇଁ, ଦୈତ ତ ସମାନ ଶବ୍ଦ ହେଇଗଲା।
ଦାନବର।
ଦୈନ୍ୟ।
ଦାନବୀୟ, ଦାନବୀୟ,
ଦାନବୀୟ।
ଦାନବୀୟ। ଦକ୍ଷତା
ଦୀକ୍ଷିତ।
ନା, ଦକ୍ଷ, ଦକ୍ଷ,
ଦକ୍ଷ।
ଦକ୍ଷ।
ବୁଝିପାରୁଛ ତ? ଗୋଟେ ହଁ ହଁ। ଦହନ,
ଦହନୀୟ।
ସାର୍, ଦୋହିତ।
ଦହନୀୟ।
ଦହନ କଣ ହବ? ଦହିତ,
ଦହନ।
ଦହ।
ଦହିତ ନୁହଁରେ, ଦହନୀୟ, ଦହନୀୟ, ଦହନୀୟ।
ଦହିତ। ଦହି ନାଇଁ ଦହନୀୟ।
ଦହନୀୟ। ଦହନୀୟ।
ଓକେ। ଧନ,
ଧନିକ।
ଧନୀ। ଧନୀ।
ଧନିକ ହବ, ଧନବାନ ହବ, ଦିଟା ହେଇପାରିବ।
ଧନୀ।
ଧର୍ମ,
ଧର୍ମୀୟତା।
ଧାର୍ମିକ।
ଧର୍ମିକ ହେଇପାରିବ, ଧର୍ମୀୟ ହେଇପାରିବ, ଦିଟା ହବ। ଧର୍ମିକ, ଧର୍ମୀୟ, ଦିଟା ହେଇପାରିବ।
ଧର୍ମୀୟ।
ଓକେ। ତୃଷା,
ହଁ।
ଏଇଟା ଇମ୍ପୋର୍ଟାଣ୍ଟ ଆସେ କୋଶ୍ଚିନ୍ରେ। ତୃଷା, ଶୋଷ, ଶୋଷ ଯୋଉଟା ଆମେ କହୁଛେ।
ତୃଷ୍ଣା। ତୃଷ୍ଣା।
ହଁ, ତୃଷ୍ଣା।
ଆରେ ନାଇଁ ରେ, ଆରେ ବିଶେଷଣ କରିବା ପରା, ସେମ୍ ତୃଷା ତୃଷ୍ଣା ଦିଟା ଏକା।
ତୋଷଣୀୟ। ହଁ।
ଏଇଟା ହବ ଆକ୍ଚୁଆଲି ତୃଷିତ, ତୃଷିତ, ସରି, ତୃଷାର୍ତ କହିପାରିବା। ତୃଷାର୍ତ, ଜଣକୁ ଶୋଷ ହଉଛି, ତୃଷାର୍ତ, ତୃଷାର୍ତ ବୋଲି କୁହାଯାଇପାରିବ।
ତୃଷାର୍ତ। ତୃଷାର୍ତ।
ଓକେ, ନାମ।
ନାମିତ।
ନାମିତ।
ନାମିତ, ନାମିତ, ପରଫେକ୍ଟ।
ନାମିତ। ନାମିତ।
ନିନ୍ଦା।
ନିନ୍ଦିତ।
ନିନ୍ଦିତ, ନିନ୍ଦିତ ହିଁ ପରଫେକ୍ଟ ହବ।
ନିନ୍ଦନୀୟ।
ନିନ୍ଦନୀୟ ହେଲା ବେଳକୁ ସେଇଟା ବିଶେଷଣ ହଉନି, ସର୍ବନାମ ଆଡ଼କୁ ପଳେଇ ଯାଉଛି, ଅଲଗା ଶବ୍ଦ ହେଇଯିବ, କିନ୍ତୁ ନିନ୍ଦିତ ପରଫେକ୍ଟ ହଉଛି। ନିର୍ମାଣ।
ନିର୍ମିତ।
ମିତ। ନିର୍ମିତ।
ନିର୍ମିତ, ପରଫେକ୍ଟ। ପରିଚାଳନା।
ପରିଚାଳିତ।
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 ପରିଚାଳିତ, ଓକେ। ତାପରେ ସେ ଅଙ୍କନ।
ଅଙ୍କିତ।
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 ଅଙ୍କିତ, କରେକ୍ଟ। ଆଲୋଡ଼ନ।
ଆଲୋଡ଼ିତ।
ଆଲୋଡ଼ିତ।
ଆସ୍ୱାଦ।
ଆଲୋଡ଼ିତ।
ଆସ୍ୱାଦିତ।
ପରଫେକ୍ଟ, ପରଫେକ୍ଟ।
ଆସ୍ୱାଦିତ।
ଆୟୋଜନ।
ଆୟୋଜିତ।
ଆୟୋଜନ।
କରେକ୍ଟ, ଆୟୋଜିତ।
ଆୟୋଜିତ।
ଅବତାର, ଏଇଟା କଷ୍ଟ ଟିକେ।
ଅବତାରିତ।
ହଁ, ନା,
ଅବତାରିତ। ଅବତାର।
ଅବତୀର୍ଣ୍ଣ, ଅବତୀର୍ଣ୍ଣ। ଏମିତି ଗୋଟେ ଗୋଟେ ଭୁଲ କରିଦିଅନ୍ତି ପିଲା, ସେଇ ଫ୍ଲୋର ଚାଲିଥିବ।
ଅବତୀର୍ଣ୍ଣ।
ଅବତୀର୍ଣ୍ଣ ମନେ ରଖିଥା। ଆଲୋଚନା।
ଆଲୋଚିତ।
ଆଲୋଚିତ।
ଆଲୋଚିତ, ଓକେ। ଆନ୍ତରିକତା।
ଆନ୍ତରିକ।
ଆନ୍ତରିକ।
ଆନ୍ତରିକ, ଖାଲି ତାଟା ହଟେଇ ଦବ। ଆଲୋଡ଼ନ।
ଆନ୍ତରିକ। ଆନ୍ତରିକ।
ଆଲୋଡ଼ନ।
ଆଲୋଡ଼ିତ।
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 ଉତ୍କଣ୍ଠା।
ଉତ୍କଣ୍ଠିତ।
ଉତ୍କଣ୍ଠିତ।
କରେକ୍ଟ।
କୁଣ୍ଠିତ।
ଉଲ୍ଲେଖ।
ଉଲ୍ଲେଖିତ।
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 ହୁଁ ହୁଁ ଭୁଲ।
ଉଲ୍ଲେଖନୀୟ।
ଉଲ୍ଲେଖନୀୟ।
ଉଲ୍ଲେଖନୀୟ, ହଁ। ଏଇଟା ଦେଖିବ ନା, ଶବ୍ଦ ବ୍ୟବହାର କୋଉଟା କରାଯାଏ ତାକୁ ଟିକେ ଦେଖିବ ସଦାବେଳେ।
ଉଲ୍ଲେଖନୀୟ।
ଉତ୍ତାପ।
ଆଜ୍ଞା। ଉତ୍ତାପିତ।
ଉତ୍ତାପିତ, ନାଇଁ, ଉତ୍ତାପିତ।
ଉତ୍ତପ୍ତ। ଉତ୍ତାପିତ।
କାର୍ପଣ୍ୟ।
କାର୍ପଣ୍ୟତା।
କାର୍ପଣ୍ୟତା ହବ କିମ୍ବା କୃପଣ ହବ, କାରଣ ଯେହେତୁ ବିଶେଷଣ, କୃପଣ ବ୍ୟକ୍ତି ବୋଲି ବି ଆମେ କହୁଛେ।
କାର।
ଓକେ, ତ କୃପଣ ହେଇପାରିବ କିମ୍ବା କାର୍ପଣ୍ୟତା ହେଇପାରିବ।
ଟିକେ ନେଟ୍ ଦେଲ। ଖୋଲିଦିଅ।
କୃତିତ୍ୱ। କୃତିତ୍ୱ, କୃତିତ୍ୱ କ'ଣ ହବ?
କୃତିତ୍ୱ।
ନା, କେବଳ କୃତି। ଓକେ, କୃତି ଗୋଟେ ଗୁଣ ହିସାବରେ ଦେଖ, ଗୁଣବାଚକ ବିଶେଷ୍ୟ।
କୃତି।
କୃତିତ୍ୱ ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ଯିଏ ପଢ଼ି, ମୁଁ ଦଉଛି ଆଜି ଗ୍ରାମାର ବହି। କୃତିତ୍ୱ ଗୋଟେ ଗୁଣ, କିନ୍ତୁ କୃତି ଯେତେବେଳେ ବିଶେଷଣ, କୃତି ଛାତ୍ର, କୃତି ଛାତ୍ରୀ ଆମେ କହୁଛେ, ତ କୃତି ହବ ସେଟା। ଗ୍ରହଣ।
ଗ୍ରହଣୀୟ।
ଗୃହୀତ।
ଗ୍ରହଣୀୟ କିମ୍ବା ଗ୍ରାହ୍ୟ। ଗୃହୀତ ହବନି, ଗ୍ରହଣୀୟ କିମ୍ବା ଗ୍ରାହ୍ୟ।
ଗ୍ରହଣୀୟ।
ଗୃହୀତ କ୍ରିୟା ହେଇଯାଉଛି। ଗଣତନ୍ତ୍ର।
ଗଣତାନ୍ତ୍ରିକ।
ଗୁଡ୍, ଗଣତାନ୍ତ୍ରିକ।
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 ଚିତ୍ରଣ।
ଗଣତାନ୍ତ୍ରିକ।
ହଁ, ଗଣତାନ୍ତ୍ରିକ ଠିକ ଅଛି। ଚିତ୍ରଣ।
ଚିତ୍ରିତ।
ଚିତ୍ରିତ, ଚିତ୍ରିତ ଠିକ ଅଛି।
ଚିତ୍ରିତ। ଚିତ୍ରିତ।
ଯନ୍ତ୍ର।
ଯାନ୍ତ୍ରିକ।
ପରଫେକ୍ଟ।
ଯାନ୍ତ୍ରିକ।
ଯନ୍ତ୍ରପାତି।
ନାଇଁ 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 ରେ, ଯାନ୍ତ୍ରିକ, ଯାନ୍ତ୍ରିକ।
ଯାନ୍ତ୍ରିକ।
ହଁ, ଯାନ୍ତ୍ରିକ ଠିକ।
ଯାନ୍ତ୍ରିକ।
ଦର୍ଶନ।
ଦର୍ଶନୀୟ।
ଦାର୍ଶନିକ ଆଉ କହିଦବନି, ଦର୍ଶନୀୟ, ଦାର୍ଶନିକ କହିବନି।
ଦାର୍ଶନିକ।
ଦର୍ଶନୀ।
ଓକେ। ଦଣ୍ଡ।
ଦର୍ଶନୀୟ।
ଦଣ୍ଡିତ।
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 ଦଣ୍ଡିତ କିମ୍ବା ଦଣ୍ଡନୀୟ, ଦିଟା ହେଇପାରିବ ଏଠି। ଓକେ। ଦେଶ ପ୍ରେମ।
ଦେଶ।
ଖାଲି ଦୀର୍ଘଇକାର ଲଗେଇଦବ, ଦେଶ ପ୍ରେମୀ।
ପ୍ରେମୀ।
ଦେଶପ୍ରେମୀ।
ଦୀକ୍ଷା।
ଦେଶପ୍ରେମୀ। ଦୀକ୍ଷା।
ଦୀକ୍ଷିତ।
ଶିକ୍ଷିତ।
ଦୀକ୍ଷିତ। ଧୂମ।
ଧୂମିତ।
ସେମିତିଆ ଶବ୍ଦ ନାହିଁ ରେ, ମୁଁ ଜାଣିଥିଲି ଧୂମିତ କହିବ, ଏଇଟା ଆକ୍ଚୁଆଲି ଧୁମାୟିତ। ଓକେ, ଶବ୍ଦ ରିଅଲ ଠିକ ଶବ୍ଦ ହଉଛି କ'ଣ? ଧୁମାୟିତ।
ଧୁମାୟିତ।
ଧୂମ ମାନେ କଣ?
ଆରେ ଧୂଆଁ, ଧୂଆଁ।
ଧୂଆଁ।
ହଁ, ଧୁମାୟିତ ହେଲା।
ଧୂଆଁ।
ଧୃଷ୍ଟତା, ଧୃଷ୍ଟତା।
ଧୃଷ୍ଟ। ଧୃଷ୍ଟ।
ଧୃଷ୍ଟତାର କେବଳ ଧୃଷ୍ଟ।
ଦୁଷ୍ଟାନ୍ତ।
ଓକେ, ତାପରେ ଆସିବା ନିର୍ଯାତନ।
ନିର୍ଯାତିତ।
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 ନିପାତ।
ନିପାତିତ।
ନିପାତିତ।
ନିପାତିତ। ନୀତି, ଏଇଟା ବି କଷ୍ଟ। ନୀତି।
ଅନୀତି।
ହୁଁ ହୁଁ ହେ, ଅପୋଜିଟ୍ ନୁହଁରେ।
ନୈତିକ। ନୈତିକ। ନୈତିକ।
ନାଇଁ।
ନା, ନୀତିଜ୍ଞ, ନୀତିଜ୍ଞ ବୋଲି ହୁଏ।
ନୈତିକ।
ନୀତିର ନୀତିଜ୍ଞ।
ନୀତିଜ୍ଞ।
ନିବାରଣ।
ନିବାରିତ।
ନିବାରିତ। ପୂରଣ।
ନିବାରିତ।
ପୂରଣ।
ପୂରିତ।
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 ପୂରଣୀୟ।
ଏ ପୁରଣୀୟରେ ପୁରୀ ତ ନାହିଁ ସେ ଶବ୍ଦ ଡିକ୍ସନାରୀରେ, ଆମେ ସିନା କହିଦୁ ଜବରଦସ୍ତି। ପୂରଣୀୟ।
ଆଜ୍ଞା।
ଓକେ। ଅସୁସ୍ଥ।
ଅସୁସ୍ଥତା।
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 ଓକେ। ଆମୋଦିତ।
ଅସୁସ୍ଥତା।
ଆମୋଦ।
ଆମୋଦ, କରେକ୍ଟ।
ଆମୋଦ।
ଆମୋଦ।
ଆମୋଦନ।
ନାଇଁ, ଆମୋଦ ତ ଆମୋଦ ହିଁ ହବ।
ଆମୋଦ।
ଓକେ। ଅନୁଦିତ। ଅନୁଦିତ, ଦାନ କରିବା, ଯୋଉଟା ଦାନ କରିବା ଉଦ୍ଦେଶ୍ୟରେ ଅନୁଦିତ।
ଉଦିତ।
ନାଇଁ, ଏଇଟା ହବ ଅନୁଦାନ। ଅନୁଦାନ।
ଅନୁଦାନ।
ଓକେ। ଅବହେଳିତ। ନା, ସରି, ଏଇଟା ମୁଁ କହିଲି ବିଶେଷଣକୁ ଆମେ ବିଶେଷ କରିବା ଏଇଠୁ।
ଅବହେଳା।
ସରି, ଏଇଟା ହବ ବିଶେଷଣକୁ ଆମେ ବିଶେଷ କରିବା। ଏଠି ବିଶେଷ୍ୟ ନାହିଁ, ବିଶେଷଣ ଅଛି ବା ଆଡଜେକ୍ଟିଭ ଅଛି। ଆମେ ତାକୁ କ'ଣ କରିବା? ନାଉନ୍ କରିବା। ବିଶେଷଣକୁ ବିଶେଷ୍ୟ କରିବା ଏଠି। ଓକେ। ଅସୁସ୍ଥ, ଅସୁସ୍ଥତା, ଆମୋଦିତ, ଆମୋଦ, ଅନୁଦିତ, ଅନୁଦାନ, ଅବହେଳିତ, ଅବହେଳା। ଓକେ, ଏସବୁ ମୁଁ ଦେଉଛି ଆପଣଙ୍କୁ ଶବ୍ଦ, ତାର ବିଶେଷ୍ୟ ରୂପ କରିବା, ନାଉନ୍ କରିବା। ଅଭ୍ୟସ୍ତ।
ଅଭ୍ୟସ୍ତତ୍ୱ।
ନା, ଅଭ୍ୟାସ କରିବ। ଅଭ୍ୟାସ ଗୁଣବାଚକ ହେଇଥିବ, ନାମବାଚକ ହେଇଥିବ, ବସ୍ତୁବାଚକ ହେଇଥିବ, ଏଇଭଳି ଆମକୁ ବିଶେଷ୍ୟ କନଭର୍ଟ କରିବାକୁ ପଡ଼ିବ। ଅନ୍ଧାରୀ।
ଅନ୍ଧାର।
ଅନ୍ଧାର, ସିମ୍ପଲ, ରାଇଟ୍।
ଅନ୍ଧାର।
ଗୋଟେ ଗୁଣ, ବସ୍ତୁ, ବ୍ୟକ୍ତି ଏଇଭଳି ଆସିବ।
ହଁ।
ଆଗ୍ରହୀ ତ ଗୁଣବାଚକ, ଆଗ୍ରହ ହବ।
ଆଗ୍ରହ।
ହେଲା।
ଆଗ୍ରହ।
ଉପସ୍ଥିତ।
ଉପସ୍ଥାନ।
ଉପସ୍ଥାନ, କରେକ୍ଟ।
ଉପସ୍ଥାନ।
ଉନ୍ନତ।
ଉନ୍ନତି।
ଗୋଟେ ମିନିଟ୍, କିଏ ଜଏନ୍ କରୁଛି? ନୂଆ ପିଲାଟେ ଜଏନ୍ କରୁଛି।
ଉନ୍ନତିତ।
ଉନ୍ନତ।
1 ମିନିଟ୍। ଉନ୍ନତ କ'ଣ ହେଲା? ଉନ୍ନତି, ଉନ୍ନତି।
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 ଉଦାସୀନ।
ଉଦାସ।
ଉଦାସ, ହଁ, ଇଏ ବି ଗୋଟେ ଗୁଣବାଚକ। କାର୍ଯ୍ୟବ୍ୟସ୍ତ।
କାର୍ଯ୍ୟବ୍ୟସ୍ତତା।
ତା ତ ବହୁ ଜାଗାରେ ଏଇଟା ଦେଖିବ ନା, ତା ବି ଲଗେଇବାକୁ ପଡ଼ିବ ଆମକୁ। କୃତ୍ରିମ।
କୃତ୍ରିମତା।
ସେମ୍ ଜିନିଷ, କୃତ୍ରିମତା। ଗତିଶୀଳ, ସେମ୍ ଜିନିଷ, ଗତିଶୀଳତା।
ଗତିଶୀଳତା।
ଚଞ୍ଚଳ।
ଚଞ୍ଚଳା।
ଚଞ୍ଚଳତା।
ଚଞ୍ଚଳତା। ଓକେ, ତା ଲଗେଇଲେ ବହୁତ ଜାଗାରେ ବିଶେଷଣ ବିଶେଷ। ଜାତ।
ଜାତି।
ଏଇଟା ଭୁଲ ହେଇଯିବ। ଜାତ।
ଜାତୀୟ।
ନାଇଁ।
ଜାତ।
ହୁଁ, ଜନ୍ମ। ଓକେ, ମନେ ରଖିଥା, ଜନ୍ମ।
ଜନ୍ମ। ଜନ୍ମ।
ଜାତ ହେଉଛି ବିଶେଷଣ, ତାର ବିଶେଷ୍ୟ ହେଉଛି ଜନ୍ମ। ଜାଗ୍ରତ।
ଜାଗରଣ।
ନାଇଁ, ଜାଗୃତି।
ଜାଗୃତି।
ଜାଗୃତିରୁ ଜାଗ୍ରତ ହୁଏ। ଜାତୀୟ।
ଜାତୀୟତା।
ସିମ୍ପଲ, ତା ଲଗେଇବା, ମ୍ୟାକ୍ସିମମ୍ ତା ଆସିଯାଏ।
ହଁ, ଜାତୀୟତା।
ଘନ।
ଘନତା।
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 ତୃପ୍ତ।
ଘନତା।
ତୃପ୍ତି।
ତପ୍ତା।
ତୃପ୍ତି ବି ହବ ଆଉ ତୃପ୍ତତା ବି ହବ, ଦିଟାକ ବି ହବ।
ତୃପ୍ତ।
ମନେ ରଖିଥା, ତୃପ୍ତି ତୃପ୍ତ କେସ୍ରେ ଦିଟା ବି ହେଇପାରିବ। ତୃପ୍ତତା ବି ଡିକ୍ସନାରୀରେ ଥାଏ, ତୃପ୍ତି ବି ଠିକ ଅର୍ଥ। ଦିବ୍ୟ।
ଦିବ୍ୟତା।
ଦିବ୍ୟତା ହେଇପାରିବ। ଦୋଷୀ।
ଦିବ୍ୟତା।
ଦୋଷୀ।
ଦୂଷିତ, ସରି ସରି ସରି।
ଦୋଷ।
ସେ ଦୋଷ।
ଦୋଷୀ, ଦୋଷ ପରା, ଗୁଣଟା ଗୁଣ ବାହାର କରିଦେବା, ଦୋଷ।
ଦୋଷନୀୟ।
ଓକେ। ଦୈନିକ।
ଜୀର୍ଣ୍ଣ।
ଦୈନିକ।
ଦିନ, କେବଳ ଦିନ।
ଦୈନିକ।
ଦୈନନ୍ଦିନ।
ନା, କେବଳ ଦିନ ବାହାର କରିବା। ଦରିଦ୍ର।
ଦୈନନ୍ଦିନ।
ଦିନ।
ଦରିଦ୍ରତା।
ଦାରିଦ୍ରତା।
ହଁ, ଦରିଦ୍ରତା ହେଇପାରିବ, କିନ୍ତୁ ବେଷ୍ଟ ହେଇପାରିବ ଦାରିଦ୍ର୍ୟ, ଯୋଉଟା ଆମେ କହୁଛେ। ନିୟମିତ।
ଦାରିଦ୍ର୍ୟ।
ନିୟମିତତା।
ନା, ହଟେଇ ଦିଅ।
ନିୟମିତ।
ନିୟମ। ଆମେ ଗୋଟେ ଗୁଣ କହିଲେ ବସ୍ତୁବାଚକ,
ନିୟମ।
ନିୟମ।
ଗୁଣବାଚକ ଏଇସବୁ ରହିବ ବିଶେଷ ଶବ୍ଦଟା, ତ ନିୟମିତଟା ନିୟମ ହେଇଯିବ। ନିଶ୍ଚିତ।
ନିଶ୍ଚିନ୍ତତା।
ନିଶ୍ଚିତ।
ନିଶ୍ଚିତତା ହେଇଯିବ। ନିର୍ଦ୍ଦିଷ୍ଟ।
ନିର୍ଦ୍ଦିଷ୍ଟତା।
ନିର୍ମୂଳ।
ନିର୍ଦ୍ଦିଷ୍ଟତା।
ନିର୍ମୂଳତା।
ତା ଏଠି ସଠିକ ଅର୍ଥ ଦବନି। ଓକେ, ତ କେତେଟା ଜାଗାରେ କେହି କେହି ସାହିତ୍ୟିକ ନିର୍ମୂଳ ବୋଲି ବ୍ୟବହାର କରନ୍ତି ସେମ୍, କେହି କେହି ନିର୍ମୂଳୀ କୁହନ୍ତି, କିନ୍ତୁ ନିର୍ମଳତା ବୋଲି ଗୋଟେ ଶବ୍ଦ ଏଠି ନିଆଯିବ ନାହିଁ। ବଟ୍ କେହି କେହି ନିର୍ମଳତାକୁ ବି ଠିକ୍ ଆକ୍ସେପ୍ଟ କରୁଛନ୍ତି। ଏ କୋଶ୍ଚିନ୍ ଯେତେବେଳେ ଆସିଛି ପୂର୍ବ OSTT OTTରେ, ଏଟା ଗ୍ରେସ୍ ମାର୍କ ମିଳିଛି, ଯିଏ ଯାହା ଲେଖିଥିବ ମିଳିଛି ମାର୍କ। ମୁଁ କେତେଟା କେସ୍ ଦେଖିଛି, କାରଣ ନିର୍ମୂଳି ବି ଠିକ୍ ହେବ, ନିର୍ମୂଳ ବି ଠିକ୍ ହେବ, ନିର୍ମଳତା ବି ଠିକ୍ ହେବ। ଏମିତି ବେଳେବେଳେ କ'ଣ ହୁଏ ନା, ସମସ୍ତଙ୍କ ନାନା ମୁନିଙ୍କ ନାନା ମତ ଭଳିଆ ଇଏ ବି କନଫ୍ୟୁଜନ୍ କ୍ରିଏଟ୍ କରିଛି, ଗ୍ରେସ୍ ମାର୍କ ମିଳିଛି ଏଥିରେ। ପରବର୍ତ୍ତୀ ଦେଖିବା, ପ୍ରତ୍ୟାଗତ।
ପ୍ରତ୍ୟାଗମନ।
ପରଫେକ୍ଟ, ପ୍ରତ୍ୟାଗମନ ପରଫେକ୍ଟ। ପରିହିତ। ପରିହିତ ପିନ୍ଧିବା ଅର୍ଥରେ, ପିନ୍ଧିବା ଅର୍ଥରେ ପରିହିତ।
ପରିଧାନ।
ପରିଧାନ, ପରଫେକ୍ଟ, ପରଫେକ୍ଟ। ପ୍ରକାଶିତ।
ପ୍ରକାଶ।
ପ୍ରକାଶ।
ପ୍ରକାଶ, ଗୁଡ୍।
ପ୍ରକାଶ।
ପ୍ରକାଶ। ନେକ୍ସଟ ଆସିବା, ଆଂଶିକ।
ଅଂଶ।
ଅଂଶ।
ଅଂଶ, ଠିକ ଅଛି, ବଢ଼ିଆ।
ଆଂଶିକ, ଆଂଶିକତା।
ନାଇଁ ନାଇଁ, ଅଂଶ। ଅଭିଜ୍ଞ।
ଆଜ୍ଞା ସାର୍।
ଅଭିଜ୍ଞତା।
ଅଭିଜ୍ଞତା।
ଅଭିଜ୍ଞତା, ଗୁଡ୍। ଅପମାନିତ।
ଅପମାନ।
ଅପମାନ।
ଅପମାନ କେବଳ।
ଅପମାନ।
ଆଧ୍ୟାତ୍ମିକ।
ଆଧ୍ୟାତ୍ମିକତା।
ଆଧ୍ୟାତ୍ମିକତା।
ଆଧ୍ୟାତ୍ମ।
ଆଧ୍ୟାତ୍ମିକତା, ଆଧ୍ୟାତ୍ମିକତା। ଓକେ, ଗୋଟେ ଗୁଣ ଆସିବ ସେଟା। ଅସ୍ଥିର।
ଅସ୍ଥିରତା।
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 ଅଭିପ୍ରେତ, କଷ୍ଟ ଟିକେ।
ଅଭିପ୍ରେତିତା।
ସେଭଳିଆ ଶବ୍ଦ ନାହିଁ ରେ ଡିକ୍ସନାରୀରେ। ଅଭିପ୍ରାୟ, ଅଭିପ୍ରାୟ, ଅଭିପ୍ରେତ। ଓକେ।
ଅଭିପ୍ରାୟ।
ଓକେ। ଇଚ୍ଛୁକ।
ଇଚ୍ଛୁକତା।
ଇଚ୍ଛୁକ।
ଇଚ୍ଛା।
ଇଚ୍ଛା ହିଁ ପରଫେକ୍ଟ ରହିବ, ଇଚ୍ଛା। ଉଚ୍ଚ।
ତା।
ଉଚ୍ଚତା।
ଉଚ୍ଚତା।
ଉଚ୍ଚତା ଲେଖିବା, ଉଚ୍ଚତା।
ଉଗ୍ରତା।
ଉଗ୍ର ହେଲେ ଉଗ୍ରତା। କଠୋର।
କଠୋରତା।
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 କର୍କଶ। ତା ବହୁ ଜାଗାରେ ପଳେଇ ଆସେ। କର୍କଶ ବି କର୍କଶତା ହବ। କ୍ରୀତ।
କ୍ରେତା।
ହୁଁ ହୁଁ।
କ୍ରୀଡ଼ା, କ୍ରୀଡ଼ା।
କ୍ରୟ, କ୍ରୟ, କ୍ରୟ।
କ୍ରୟ, କ୍ରୟ।
କ୍ରୟ ହେଇପାରିବ। ଗଢ଼ା।
ଗଠିତ।
ଗଠିତ, ଗଢ଼ିବା ଦିଟାକ ଯାହା ହେଲେ ଚଳିବ। ଚେତନ।
ଚେତିତ।
ଚେତନା ଗୋଟେ ଗୋଟେ ଗୁଣକୁ ଆସିବ।
ଚେତା। ଚେତନା।
ଚେତନା।
ହଁ। ଜାଗରିକ, ଜାଗରିତ।
ଜାଗରଣ।
ଜାଗରଣ, ପରଫେକ୍ଟ।
ଜାଗରଣ।
ଆସେ ଏଗୁଡ଼ାକ। ଜୀବନ୍ତ।
ଜୀବିତ।
ଜୀବିତ।
ଜୀବନ,
ଜୀବିତ।
ଜୀବନରୁ ଜୀବନ୍ତ।
ଜୀବନ।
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 ଜାତ।
ଜନ୍ମ।
ଜନ୍ମ ହୁଏ।
ଜନ୍ମ।
ଜନ୍ମ, ଜନ୍ମ।
ତୀବ୍ର।
ଜନ୍ମ।
ତୀବ୍ରତା।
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 ତା ଲାଗିବ। ଦୃଢ଼।
ଦୃଢ଼ତା।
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 ଦୁର୍ବଳ।
ଦୁର୍ବଳତା।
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 କରେକ୍ଟ। ଦୁଃଖଦ।
ଦୁଃଖ।
ଦୁଃଖ। ଏଠି ଆଉ ତା ପା କିଛି ଲାଗିବନି। ଦୁଃଖ, ଦୁଃଖୀ, ସେ ବି ସେଇ ଦୁଃଖ ହବ। ଓକେ।
ଦୁଃଖ।
କାରଣ ଦୁଃଖର ଅନ୍ୟ ସେମିତି କୌଣସି ନାହିଁ ୱାର୍ଡ଼ ଯେଉଁଟାକୁ ଅଲଗା ଅର୍ଥରେ ବ୍ୟବହାର କରାଯାଏ। ତ ପ୍ରାୟତଃ ନାଉନ୍ କେସ୍ରେ ଦୁଃଖ ହିଁ ବାହାର ହୁଏ। ଦୀପ୍ତ।
ଦୀପ୍ତତା।
ଦୀପ୍ତି ହୁଏ ଆଉ ଦୀପ୍ତ ବି ହବ।
ଦୀପ୍ତତା।
ହଁ।
ନିଯୁକ୍ତ।
ନିଯୁକ୍ତି।
ନିଯୁକ୍ତି କେବଳ, ନିଯୁକ୍ତି ହିଁ ହବ। ନମ୍ର।
ନମ୍ରତା।
ନମ୍ରତା।
ନମ୍ରତା। ନିରୁତ୍ସାହିତା।
ନିରୁତ୍ସାହ।
ନିରୁତ୍ସାହ।
ନିରୁତ୍ସାହ କେବଳ। ଓକେ, ହର୍ଷିକାର ହଟେଇ ଦେଇ ତା ହଟେଇ ଦେବେ। ଧାର୍ମିକ।
ଧାର୍ମିକତା।
ଧାର୍ମିକତା।
ଧାର୍ମିକ।
ଧାର୍ମିକତା ହେଇପାରିବ, କେତେଟା କେସ୍ରେ ଧର୍ମ ବି ହେଇପାରିବ।
ଧର୍ମ।
ଓକେ, ବିଶେଷ କେସ୍ରେ, କେତେଟା କେସ୍ରେ ଧର୍ମ ବି ହୁଏ। ଓକେ, ପର୍ଟିକୁଲାର ଜାତି କି ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ତ ସେ କ୍ଷେତ୍ରରେ ନା ଜାତିବାଚକ, ନାମବାଚକ, ଗୁଣବାଚକ, ତ ସେ କେସ୍ରେ ଧର୍ମ ବି ହେଇଯାଏ। ପ୍ରତିଧ୍ୱନି।
ପ୍ରତିଧ୍ୱନିତା।
ପ୍ରତିଧ୍ୱନିତା। ପ୍ରତିଷ୍ଠାନ।
ପ୍ରତିଷ୍ଠା।
ପ୍ରତିଷ୍ଠିତ।
ନା, ପ୍ରତିଷ୍ଠା, ପ୍ରତିଷ୍ଠାରୁ ପ୍ରତିଷ୍ଠାନ ହୁଏ।
ପ୍ରତିଷ୍ଠା।
ଓକେ। ପ୍ରାକୃତିକ।
ପ୍ରକୃତ।
ପ୍ରକୃତି, ପ୍ରକୃତି।
ପ୍ରକୃତ।
ପ୍ରକୃତି।
ଓକେ, ପ୍ରକୃତ କେହି କେହି ଭୁଲ କୁହନ୍ତି, ତ ପ୍ରକୃତିଟା ହିଁ ଠିକ ଆନ୍ସର ହୁଏ। ଓକେ, ଆସିବା ପାରମ୍ପରିକ।
ପାରମ୍ପରିକତା।
ପରମ୍ପରା।
ପରମ୍ପରା, ପରଫେକ୍ଟ, ପରମ୍ପରା। ଏ କ୍ରିଟିକାଲ ଗୁଡ଼ା ହିଁ ଆସେ ପରୀକ୍ଷାରେ।
ପରମ୍ପରା।
ପ୍ରଚଳିତ।
ପ୍ରଚଳନ।
ପ୍ରଚଳନ। ପ୍ରଚଳନ।
ଆଜ୍ଞା।
ପ୍ରିୟ କ'ଣ ହବ?
ପ୍ରିୟତା।
ପ୍ରିୟତା ବି ହବ ଆଉ ଖାଲି ପ୍ରିୟ ବି ହେଇପାରିବ କେତେଟା କେସ୍ରେ। ପିହିତ,
ବିହିତ ୱାର୍ଡ ସାର୍ ଜଣା ନାହିଁ ସେଟା ୱାର୍ଡ।
ଏଇଟା ପୁରୁଣା, ଏଇ ପିନ୍ଧିବା ଅର୍ଥରେ ପୁରୁଣା ଶବ୍ଦ, ହଜି ଯାଇଥିବା ଶବ୍ଦ ଗୋଟେ, ଦେଶର ଶବ୍ଦ ପିନ୍ଧିବା ଅର୍ଥରେ ତାକୁ ପିଧାନ ବୋଲି କୁହାଯାଏ।
ପୀଡ଼ିତ।
ପିଧାନ ତାର ହେଉଛି ପିଧାନ, ପର ହର୍ଷିକାର ଧରେ ଆକାର ଆଉ ନ, ପିଧାନ ବୋଲି କୁହାଯାଏ।
ବିଧାନ।
ଏଇଟା ଗୋଟେ ଦେଶ ଶବ୍ଦ, କୌଣସି ଗୋଟେ ଆଦିବାସୀ ଶବ୍ଦ ଏଇଟା। ପଙ୍କ,
ପଙ୍କିତ।
ପଙ୍କିଳ, ପଙ୍କିଳ ମନେ ରଖିଥା, ଏଠି ତ କାମ କରେନି, ଳ କାମ କରେ। ବିଚଳିତ,
ବିଚଳ।
ବିଚଳନ, ବିଚଳିତର ବିଶେଷ୍ୟ ହବ ବିଚଳନ।
ବିଚଳନ।
ବିସ୍ମିତ, ବିସ୍ମିତ,
ବିସ୍ମୟ।
ବିସ୍ମୟ, ଗୁଣବାଚକ ଆସିବ ଏଠି।
ବିସ୍ମୟ।
ମୟ।
ବିଦଗ୍ଧ
ଆଜ୍ଞା। ବିଦଗ୍ଧିତ।
ନା, ବିଦଗ୍ଧତା, ବିଦଗ୍ଧତା ହିଁ କରେକ୍ଟ।
ନାଇଁ। ହଁ।
ଓକେ। ପାଶ୍ଚାତ୍ୟ,
ପଶ୍ଚାତ।
ପାଶ୍ଚାତ୍ୟ।
ପଶ୍ଚାତ।
କେବଳ ପଶ୍ଚିମ, ଏଇଟା ହଉଛି ଦେଶ ଉଦ୍ଦେଶ୍ୟରେ ପ୍ରାଚ୍ୟ ପାଶ୍ଚାତ୍ୟ ବୋଲି କୁହାଯାଏ। ପଶ୍ଚିମ ଦେଶକୁ ପାଶ୍ଚାତ୍ୟ ବୋଲି କୁହାଯାଏ। ପୀଡ଼ିତ
ପୀଡ଼ିତା।
ପୀଡ଼ିତା।
ନା, ଗୋଟେ ଗୁଣ ନିଅନ୍ତୁ ଏଠି, ଗୁଣବାଚକ ବିଶେଷ୍ୟଟା ପୀଡ଼ିତ ହଉଥିବ।
ପୀଡ଼ିତ।
ପୀଡ଼ା, କେବଳ ପୀଡ଼ା, ଗୋଟେ କଷ୍ଟକୁ ଆମେ ରାଇଟ୍ କଷ୍ଟ।
ପୀଡ଼ା।
ପ୍ରଣୟୀ,
ପ୍ରଣୟ।
ପ୍ରଣୟ, କେବଳ ଏଇଟା ହଟେଇଦେବା। ପତିତ,
ପଡ଼ିବା ନା।
ପଡ଼ିବା, ପଡ଼ିବା, କିନ୍ତୁ ତାକୁ ଆମେ ଟିକେ ପତିତ ଅର୍ଥ ନେବା ପତନ, ପଡ଼ିବା ହିଁ ଠିକ ରହିବ, କିନ୍ତୁ ପତନ କୁହାଯିବ, ତାର ବିଶେଷ ଶବ୍ଦ ହେଉଛି ପତନ।
ପତନ। ପତନ।
ବଡ଼, ୟାକୁ ଯଦି ବିଶେଷଣରେ ଟ୍ରାନ୍ସଫର କରିବା, ଗୋଟେ ଗୁଣ ହୋଇଥିବା ଦରକାର, ନାମ ହେଇଥିବା ଦରକାର, ଏଇଭଳିଆ ପରିସ୍ଥିତି। ବଡ଼ିମା ହବ, ବଡ଼ିମା, ବଡ଼ରୁ ବଡ଼ିମା, ଯୋଉ ଗର୍ବ ବୋଲି ଆମେ କହୁଛେ।
ବଡ଼ିମା।
ବଡ଼ିମା।
ବାସ୍ତବିକ,
ବାସ୍ତବ।
ବାସ୍ତବିକ।
ବାସ୍ତବ।
ବାସ୍ତବିକତା, ତା ଲଗେଇଦେଲେ ହେଇଯିବ।
ତା ଲାଗିବ।
ବଳିଷ୍ଠ,
ବାସ୍ତବିକ।
ବଳିଷ୍ଠତା।
ତା ଷ୍ଟ୍ରଙ୍ଗନେସଟା। ବିଶ୍ୱସ୍ତ,
ବିଶ୍ୱସ୍ତତା।
ଦିଟା ହେଇପାରିବ, ବିଶ୍ୱାସ ବି ହେଇପାରିବ, ବିଶ୍ୱସ୍ତତା ବି ହେଇପାରିବ।
ବିଶ୍ୱସନୀୟ।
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 ଓକେ, ତ ମୁଁ ଦେଖିଲି ତମମାନଙ୍କର ଯେଉଁମାନେ ବି ଅଛନ୍ତି ରୂଢ଼ିରେ ଭଲ ନଲେଜ ଅଛି, କିନ୍ତୁ ବିଶେଷ ବିଶେଷଣରେ ଟିକେ ଡାଉନ୍ ଅଛ। ଆଉ ଆମେ ଅଳ୍ପ ସମୟ ଡିସ୍କସ୍ କଲେ ଆମର ପେଡାଗୋଜିଟା। ହଉ, ତ ମୁଁ କ'ଣ କରୁଛି, ପେଡାଗୋଜିର ମେଟେରିଆଲ ଦେଉଛି ଆଉ ଇଏ ଓଡ଼ିଆ ଗ୍ରାମାର ମେଟେରିଆଲ ଦେଉଛି। ୟାକୁ ସବୁ ସାରିଲା ପରେ ଦେଖିବା ଏଇ ୱିକ୍ରେ, ଏ ଯେଉଁ ମଣ୍ଡେ ଟୁ ସଟରଡେ ପର୍ଯ୍ୟନ୍ତ ଇଂଲିଶ ଗ୍ରାମାର କିଛି, ଓଡ଼ିଆ ଗ୍ରାମାର ଆଉ କିଛି ଡିସ୍କସ୍ କରିବା, ଆଉ ବାକି ମେଟେରିଆଲ ସବୁ ରିଭାଇଜ୍ କରିବା। ହିଷ୍ଟ୍ରି ଜିଓଗ୍ରାଫି ତା ପର ୱିକ୍ରେ ଯିବା, ସେ ଆର୍ଟ୍ସ ପାର୍ଟ ଗୁଡ଼ାକ ତା ପର ୱିକ୍ ଯିବା। ବର୍ତ୍ତମାନ ଆଗ ଲାଙ୍ଗୁଏଜ କ୍ଲିୟର କର, ପେଡାଗୋଜି କ୍ଲିୟର କର, କାରଣ ଲାଙ୍ଗୁଏଜ ପେଡାଗୋଜିରେ ପାଖାପାଖି ରହିଯିବ 90 ମାର୍କ। 90ରୁ ଯଦି 50-60 ବି ନେଇ ଆସିଲ ନା, ତାହେଲେ କେଡ଼େ କଥା ହେଇଗଲାଣି। ତାପରେ ହିଷ୍ଟ୍ରି ଜିଓଗ୍ରାଫି ପାର୍ଟ ଆଲୋଚନା କରିବା, ସାଇନ୍ସ ପିଲାଙ୍କୁ ତାଙ୍କର ଯାହା ମ୍ୟାଟେରିଆଲ ଯୋଗାଡ଼ କରି ଦେବା।